ଯଶିପୁରବାସୀଙ୍କ ଦୀର୍ଘଦିନର ଦାବି ଶୁଣିଲେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଦୀର୍ଘଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶିପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲା। ତେଣୁ ରାସ୍ତାର ମରାମତି ନିମନ୍ତେ ଯଶିପୁରବାସୀ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀ ଆଜି ନିଜେ ରାସ୍ତାର ଅବସ୍ଥା ବୁଲି ଦେଖିବା ସହିତ ବଜାର ମଧ୍ୟରେ ଖାଲଖମା ଭର୍ତ୍ତି ହୋଇଥିବା ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ କରାଇଥିଲେ।
ଦେଖନ୍ତୁ, 2 କିଲୋମିଟର ଅଛି, ଗୋଟେ ଗୋଟେ କିଲୋମିଟର ଗୋଟେ ସାଇଡ଼୍ ଅଛି। ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ଏଥିରେ ରୋଲିଂ ହେବ, WM ପଡ଼ିବ, ପେଭର ବସିବ, ନିଶ୍ଚିତ ଭାବରେ ଟିକେ ଟାଇମ୍ ଲାଗିବ। ଲୋକମାନେ ଧୈର୍ଯ୍ୟହରା ନ ହୁଅନ୍ତୁ। ସରକାର ପୁରା ସମ୍ବେଦନଶୀଳ ଅଛି। ସରକାର ସବୁ ପ୍ରକାର ବ୍ୟବସ୍ଥା ଯଶିପୁରବାସୀଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଅଛି।